ସ୍ୱତନ୍ତ୍ର ଅଧିବେଶନ ଦାବି କଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାମଚନ୍ଦ୍ର କାଡାମ। ଯୁଦ୍ଧ ବିରତି ପରେ ଜନପ୍ରତିନିଧି ଏକାଠି ହେବାର ଆବଶ୍ୟକତା ରହିଛି, ଏପରି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ କଂଗ୍ରେସ ନେତା ରାମଚନ୍ଦ୍ର କାଡାମ। ଜାତୀୟ ସ୍ତରରେ ସ୍ୱତନ୍ତ୍ର ଅଧିବେଶନ କିଛିଦିନ ପୂର୍ବରୁ ରାହୁଲ ଗାନ୍ଧୀ ଡାକିଥିଲେ ବା ଦାବି କରିଥିଲେ ମୋଦି ସରକାରଙ୍କ ଆଗରେ। ଏବେ ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାରଙ୍କ ଆଗରେ ଚିଠି ଲେଖିଛନ୍ତି କଂଗ୍ରେସର ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ। ଏ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଛନ୍ତି ଯେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଦୁଇ ଦେଶ ମଧ୍ୟରେ ଯେଉଁଭଳି ଭାବେ ଯୁଦ୍ଧ ବିରତି ଘୋଷଣା ହୋଇସାରିଛି, ଏହା ପରବର୍ତ୍ତୀ ସମୟରେ ଜନପ୍ରତିନିଧିମାନେ ସମସ୍ତେ ତୁରନ୍ତ ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ଏହାକୁ ନେଇ ଯଦି ଦେଖିବା, ଜାତୀୟ ସ୍ତରରେ ପୂର୍ବରୁ ମଧ୍ୟ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଏହି ଦାବି କରିଥିଲେ, ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ଦାବି କରିଥିଲା। ଏବଂ ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା ଆସେମ୍ବଲିକୁ ଯଦି ନେଇ ଆମେ କଥା ହେବା, ତେବେ ରାମଚନ୍ଦ୍ର କାଡାମ ସିଏ ମଧ୍ୟ ଏହି ଦାବି କରିଛନ୍ତି ମୋହନ ସରକାରଙ୍କ ଆଗରେ। ଏବଂ ସେହି ଢଙ୍ଗ ରହିଛି ଯାହା ଜାତୀୟ ସ୍ତରରେ ରହିଛି, ରାଜ୍ୟ ସ୍ତରରେ ମଧ୍ୟ ସମାନ ଢଙ୍ଗ ରହିଛି। ସେଠି ମଧ୍ୟ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ରାଜନୀତିରେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଏହି ଦାବି କରିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପାଇଁ ସମସ୍ତ ଜନପ୍ରତିନିଧି ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ତାହାକୁ ନେଇ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି ଯେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ମୋହନ ମାଝୀଙ୍କୁ ଏହି ଚିଠି ଲେଖି ସେ ଜଣାଇଥିବା ଏଇ ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।